ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ। ପୁରୀ ବଳଙ୍ଗା ପୀଡ଼ିତାଙ୍କ ସମ୍ପର୍କିତ ତଦନ୍ତ ପାଇଁ ପହଞ୍ଚିଲେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଏମ୍ସରେ କରାଯାଉଛି ପୀଡ଼ିତାଙ୍କ ସ୍କିନ୍ ଗ୍ରାଫ୍ଟିଂ। ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି 7 ଜଣିଆ ଡାକ୍ତରୀ ଟିମ୍। ଏଥର ବିଧାନସଭା ଅଧିବେଶନରେ ହେବ କି ଅନାସ୍ଥା ଖେଳ? ନାରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡିକୁ କଂଗ୍ରେସର ଆହ୍ୱାନ ପରେ ଜୋର ଧରିଲା ରାଜନୀତି। ବିଜେପି କହିଲା, ନିଜେ କ୍ଷତାକ୍ତ ହେବେ ବିରୋଧୀ, ବୁମେରାଙ୍ଗ ହେବ ଅନାସ୍ଥା। ବଡ଼ ଘୋଷଣା କଲେ ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ। କହିଲେ, ଆସନ୍ତା ଦଶହରାରୁ ପୁଣି ମଞ୍ଚକୁ ଓହ୍ଲାଇବି। ସିଂହବାହିନୀ ପାଇଁ ମଞ୍ଚକୁ ଓହ୍ଲାଇବି ବୋଲି କହିଲେ ପୀୟୁଷ। ବର୍ଷେ ବିଶ୍ରାମ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଥିରୁ ଓହରିଥିବା ନେଇ ଦେଲେ ସୂଚନା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଶଗଡ଼ା ରାସ୍ତା କୁରୁମୁଣ୍ଡା ନାଳରେ ଅଭାବନୀୟ ଘଟଣା। ରାସ୍ତା ପାର ବେଳେ ପାଣିର ପ୍ରଖର ସ୍ରୋତରେ ଭାସିଗଲା ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେପଟେ ନୂଆପଡ଼ାରେ ଭାସିଗଲା ବ୍ରିଜ୍। ରୁଷରେ ବିମାନ ଦୁର୍ଘଟଣା, ସମସ୍ତ 43 ଯାତ୍ରୀଙ୍କ ମୃତ୍ୟୁ। ଟିଣ୍ଡା ଯିବାବେଳେ ଚୀନ ସୀମାନ୍ତ ଅମୁର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ବିମାନଟି। ସାଇବେରିଆ ସ୍ଥିତ ଅଙ୍ଗାରା ଏୟାରଲାଇନ୍ସର ଦୁର୍ଘଟଣାଗ୍ରସ୍ତ ବିମାନକୁ ଠାବ କଲା ଉଦ୍ଧାର ପାଇଁ ଯାଇଥିବା ହେଲିକପ୍ଟର। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲା, ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଖଲାସ ହୋଇଥିଲେ ସମସ୍ତ ଅଭିଯୁକ୍ତ। ମହାରାଷ୍ଟ୍ର ସରକାରଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଟ୍ରେନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 189। ମନି ଲଣ୍ଡରିଂ ମାମଲା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଲିଙ୍କରେ ଥିବା 35 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ପୂର୍ବରୁ ବିପୁଳ ପରିମାଣର ଟଙ୍କା ହେରଫେର ମାମଲାରେ ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। 25 ଜଣଙ୍କୁ ମାରାଥନ ଜେରା, 50 କମ୍ପାନୀର ରେକର୍ଡ ଯାଞ୍ଚ।